ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ କହିଥିଲି କି ବିଭିନ୍ନ ଗୁଡ଼ିଏ ବହିର ଆମେ ଆଲୋଚନା କରିବା, ଉପନ୍ୟାସ, କାହାଣୀ, ନାଟକ, ଗଳ୍ପ, କବିତା, ମହାଭାରତ, ରାମାୟଣ, ରାମଚରିତ ମାନସ, ଏମିତି ଅନେକ ଗ୍ରନ୍ଥ, ଅନେକ ନୀତି ଶିକ୍ଷା, ଅନେକ ଆମେ ପ୍ଲସ୍ ଟୁର NCERT, +2 NCERT ଆମେ ଆଲୋଚନା କରିବା। ଷଷ୍ଠ ଠାରୁ ପୁଣି +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଅନେକ ଗ୍ରନ୍ଥ ଆମେ ଆଲୋଚନା କରିବା, ଯେମିତିକି ହିଷ୍ଟ୍ରି, ପଲିଟିକାଲ, ଜିଓଗ୍ରାଫି, ଏସବୁ ଗ୍ରନ୍ଥାବଳୀ, ପ୍ରବନ୍ଧାବଳୀ ଯେତେ ଯାହା ରହିଛି ସେସବୁର ବିଷୟରେ ଆମେ କ'ଣ କରିବା ନା ଆଲୋଚନା ପର୍ଯ୍ୟାଲୋଚନା କରିଚାଲିବା। ଏବଂ ଦେଖ, ଯେଉଁଭଳି କହିଥିଲି, ତ ଆଜି ଆମେ ଗୋଟେ ନୂତନ ସେଇଭଳି ଭାବରେ ଗୋଟେ ନୂତନ ପୁସ୍ତକ ବା ଗୋଟେ ନୂତନ ପ୍ରବନ୍ଧ ସଂକଳନକୁ ଆମେ ଆଲୋଚନା କରିବା। ଏବଂ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ରହିଛି ଆମର କ'ଣ ନା ଜାନକୀବଲ୍ଲଭ ପଟ୍ଟନାୟକଙ୍କର ନିର୍ବାଚିତ ପ୍ରବନ୍ଧ ସଂକଳନକୁ ଆମେ ଆଲୋଚନା କରିବା। ଦେଖ, ନିର୍ବାଚିତ ଯେଉଁ ଆମର ରହିଛି ନିର୍ବାଚିତ ପ୍ରବନ୍ଧ ସଂକଳନ ଜାନକୀବଲ୍ଲଭ ପଟ୍ଟନାୟକଙ୍କର, ଆମେ ଟିକେ ଆଲୋଚନା ଆଜି କରିବା ଏବଂ ଗୋଟିଏ ଗୋଟିଏ କରିକି ଆମେ ଦେଖିବା। ଦେଖ, ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଦେଖିନେବା କେତୋଟି ପ୍ରବନ୍ଧ ରହିଛି ଆମର ପ୍ରବନ୍ଧ ନା ସମ୍ପୂର୍ଣ୍ଣ ଆମର ଦେଖିବା ଯଦି 33 ଗୋଟି କ'ଣ ରହିଛି ନା ପ୍ରବନ୍ଧ ରହିଛି। ଏଇ 33 ଗୋଟି ପ୍ରବନ୍ଧକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଦେଖ, ପ୍ରଥମେ ରହିଛି ଶ୍ରୀ ଜଗନ୍ନାଥ ଓଡ଼ିଶା, ଦ୍ୱିତୀୟରେ ରହିଛି ନବକଳେବରର ତାତ୍ପର୍ଯ୍ୟ, ତାପରେ ତୃତୀୟରେ ଦେଖିବା କ'ଣ ନା ଓଡ଼ିଆ ଜାତୀୟତା, ଚତୁର୍ଥରେ ଓଡ଼ିଶା ଶ୍ରୀ ଚୈତନ୍ୟ, ଆଦିକବି ସାରଳା ଦାସ, ଭାଗବତକାର ଜଗନ୍ନାଥ ଦାସ ଏବଂ ଓଡ଼ିଆ ଭାଷାର ଶ୍ରେଷ୍ଠ ଶିଳ୍ପୀ ଅଭିମନ୍ୟୁ ସାମନ୍ତସିଂହାର, ଓଡ଼ିଶାର ଆମ୍ବ ଓ ଓଡ଼ିଶା ଓ ଇତିହାସ ଓ ଓଡ଼ିଶା, କୋଣାର୍କର ନାଟ୍ୟଚର୍ଯ୍ୟା, ଆଉ ରହିଲା ଖଜୁରାହ, ବେଦ ଜୀବନର ପ୍ରାଚୁର୍ଯ୍ୟ, ସୌନ୍ଦର୍ଯ୍ୟ, ଭାରତୀୟ ଅଳଙ୍କାର ଶାସ୍ତ୍ର, ସଂସ୍କୃତ ଭାଷା, ଭାରତୀୟ ସଂସ୍କୃତି, ଭାରତର ଗର୍ବ ଗୌରବ, କାଳିଦାସ, ଅମର କବି ଭର୍ତ୍ତୃହରି, ଜନ୍ମଭୂମି ଜାତୀୟତା, ଦେଶଭକ୍ତି, ଗଣତନ୍ତ୍ର ଓ ବିଶ୍ୱ ଶାନ୍ତିର ପ୍ରବର୍ତ୍ତକ ଗୌତମ ବୁଦ୍ଧ, ଭାରତୀୟ ଚେତନାର କର୍ଣ୍ଣଧାର ଶ୍ରୀ ରାମକୃଷ୍ଣ ଓ ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ରକ୍ତପଦ୍ମ ଓ ଶ୍ଵେତ ଶତଦଳ, ନବଭାରତ ବିନ୍ଧାଣୀ ଜବାହରଲାଲ ନେହେରୁ, ଭାରତ ବିଦ୍ରୋହର ଆଗ୍ନେୟ ଆତ୍ମା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଇତିହାସ ଏକ ବିସ୍ମୟ ଅଧ୍ୟାୟ, ହିଜରାରୀ ମହତ୍ତ୍ୱ, ଐତିହାସିକ ଦାୟିତ୍ୱ, ଶତାବ୍ଦୀର ସାଧନ, ଶକ୍ତି ଓ ଜାଗରଣ, ବିଦ୍ୟାର ଆଦର୍ଶ ଓ ବିନୟ, ସାହିତ୍ୟ ଓ ସମାଜ, ସାହିତ୍ୟ ଓ ରାଜନୀତି, ପରିବେଶ ଓ ଆମେ। ତ ବନ୍ଧୁଗଣ, ଏଇ 33 ଗୋଟି ପ୍ରବନ୍ଧକୁ ଆମେ କ'ଣ କରିବା ନା ଗୋଟିଏ ପରେ ଆଲୋଚନା ଗୋଟିଏ କରି ଚାଲିବା। ତ ଆଜି କୌଣସି ଆଲୋଚନା ପର୍ଯ୍ୟାଲୋଚନା ଆମେ କୌଣସି ଅତ୍ୟଧିକ କଥାବାର୍ତ୍ତା ଆମର କୌଣସି କିଛି ନାହିଁ। ପୁରା ସିଧାସଳଖ ଭାବରେ ଆମେ ଟପିକ୍ ଉପରକୁ ଆସିବା, ସିଧାସଳଖ ଭାବରେ ଆମେ ନିର୍ଦ୍ଦିଷ୍ଟ ଆମ ବିଷୟବସ୍ତୁକୁ ଆସିବା। ଏବଂ ଆମର ନିର୍ଦ୍ଦିଷ୍ଟ ବିଷୟବସ୍ତୁର ନାମ ରହିଛି କ'ଣ ନା ନିର୍ଦ୍ଦିଷ୍ଟ ବିଷୟବସ୍ତୁର ନାମ ରହିଛି ଶ୍ରୀ ଜଗନ୍ନାଥ ଓ ଓଡ଼ିଶା, ଜାନକୀବଲ୍ଲଭ ପଟ୍ଟନାୟକଙ୍କର କ'ଣ ରହିଛି। ଆମେ କେବଳ ଦେଖ ଆଲୋଚନା ଗୋଟେ କରିବା ଏବଂ ଯିଏ ଏହାକୁ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବ କିମ୍ବା ଆଲୋଚନା କିମ୍ବା ନୋଟ୍ ପାଇଁ ଚାହିଁବ ମଧ୍ୟ ୟା ଦେହରୁ କରିପାରିବେ। ଏବଂ ଆହୁରି ଯିଏ ନ ବୁଝିପାରିବେ, ଆହୁରି ଯଦି ମୋତେ କମେଣ୍ଟ କର, ତେବେ ମୁଁ ଆହୁରି ମଧ୍ୟ ଆଲୋଚନା କରିବି। ତ ପ୍ରଥମ ଆମର ପ୍ରବନ୍ଧ ରହିବ ଶ୍ରୀ ଜଗନ୍ନାଥ ଓ ଓଡ଼ିଶା, କ'ଣ ଲେଖିଛନ୍ତି ଆମେ ଦେଖିବା। ଦେଖ, ପ୍ରତ୍ୟେକ ଜାତିକୁ ଜାଣିବାକୁ ହେଲେ ତାର ଶ୍ରେଷ୍ଠ ବିଭବକୁ ଜାଣିବାକୁ ପଡ଼ିବ। ଦେଖ, ଶ୍ରୀ ଜଗନ୍ନାଥ ଓଡ଼ିଶା ବିଷୟରେ ମୁଁ କେବଳ ଏତିକି କହିବା ପାଇଁ ଟିକେ ଚାହିଁବି ଯେ ଦେଖ, ଆମ ଓଡ଼ିଶାର ପ୍ରତ୍ୟକ୍ଷ ଦେବତା ବା ଆମ ଓଡ଼ିଶାର ଗର୍ବ ଓ ଗୌରବ, ଆମ ଜାତିର ପ୍ରତୀକ ରୂପେ ଶ୍ରୀ ଜଗନ୍ନାଥ। ଏବଂ ଜଗନ୍ନାଥଙ୍କୁ ନେଇକି ଜାନକୀବଲ୍ଲଭ ପଟ୍ଟନାୟକ ଯେଉଁ ଲେଖିଛନ୍ତି କ'ଣ ନା ଆମର ପ୍ରବନ୍ଧ, ତାରି ବିଷୟରେ ଆମେ ଆଲୋଚନା କରୁଛନ୍ତି। ଦେଖ, ପ୍ରତ୍ୟେକ ଜାତିକୁ ଜାଣିବାକୁ ହେଲେ ତାର ଶ୍ରେଷ୍ଠ ବିଭବକୁ ଜାଣିବାକୁ ହେବ ବା ଜାଣିବାକୁ ହୁଏ। ଓଡ଼ିଆ ଜାତିର ଶ୍ରେଷ୍ଠ ବିଭବ ହେଉଛନ୍ତି ଜଗନ୍ନାଥ। ଦେଖ, କୌଣସି ଗୋଟେ ଜାତିକୁ ଜାଣିବାକୁ ପାଇଁ ଆମେ ତାର ଶ୍ରେଷ୍ଠ ବିଭବକୁ ଜାଣିବା। କିନ୍ତୁ ଠିକ୍ ସେଇଭଳି ଭାବରେ ଆମେ ଯଦି ଓଡ଼ିଶାର କଥା କହିବା, ତ ଓଡ଼ିଆର ପ୍ରମୁଖ ବିଭବ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ମଧ୍ୟ ଭାରତବର୍ଷର ଲକ୍ଷ ଲକ୍ଷ ଲୋକ ଓଡ଼ିଶାକୁ ଓଡ଼ିଶା ନାମରେ କେବଳ ଜାଣନ୍ତି ନାହିଁ, ସେମାନେ କ'ଣ ଜାଣନ୍ତି ନା ଏହାକୁ ଜଗନ୍ନାଥର ଦେଶ ନାମରେ ଜାଣନ୍ତି। ଏମାନଙ୍କୁ ସେମାନେ କ'ଣ ଏପର୍ଯ୍ୟନ୍ତ ବି ଅନେକ ଅଛନ୍ତି ବା ବିଦେଶୀ ଯେଉଁମାନେ ଏହାକୁ ଜଗନ୍ନାଥ ଦେଶ ରୂପରେ ଜାଣିଛନ୍ତି। କ'ଣ ନା ଜଗନ୍ନାଥଙ୍କର ଆସ୍ଥାନ ହେଉଛି ପୁରୀ। ଭାରତବର୍ଷର ଜନସାଧାରଣଙ୍କ ନିକଟରେ ଜଗନ୍ନାଥ ପୁରୀ ନାମରେ ପରିଚିତ। ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଶା ହୋଇପାରିବ ନାହିଁ ଏବଂ ଜଗନ୍ନାଥଙ୍କୁ ଛାଡ଼ିଲେ ଆମ ଓଡ଼ିଶାର କୌଣସି ସତ୍ତା ମଧ୍ୟ ରହିବ ନାହିଁ। ଜଗନ୍ନାଥଙ୍କ ବିନା ଓଡ଼ିଶାର ଅସ୍ତିତ୍ୱ ବୋଲି କିଛି ନାହିଁ। ଦେହର ଆତ୍ମା ପରି ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ସର୍ବସ୍ୱ।
ଶହ ଶହ ବର୍ଷ ଧରି ଓଡ଼ିଶାର ରାଜାମାନେ ଜଗନ୍ନାଥଙ୍କ ସେବକ ରୂପେ ନିଜକୁ ବିଚାର କରିଆସିଛନ୍ତି। ଆମେ ଯଦି ବହୁତ ଗଜପତି ମହାରାଜାଙ୍କ କଥା ଆମେ ଆଲୋଚନା କରିବା, ଶହ ଶହ ବର୍ଷ ସେମାନେ ଜଗନ୍ନାଥଙ୍କର ନିଜର ସେବକ ରୂପେ ସମସ୍ତେ ପରିଚୟ ଦେଇଛନ୍ତି। ଅନଙ୍ଗ ଭୀମଦେବ ନିଜକୁ ଓଡ଼ିଶାର ରାଜା ବୋଲି କହୁନଥିଲେ। ଅନଙ୍ଗ ଭୀମଦେବ କ'ଣ କହୁଥିଲେ ଓଡ଼ିଶାର ନା, ସେ କହୁଥିଲେ ଜଗନ୍ନାଥ ହେଉଛନ୍ତି ଓଡ଼ିଶା ପ୍ରଦେଶର ରାଜା ଏବଂ ସେ ତାଙ୍କର ରାଉତ ବା ପ୍ରତିନିଧି ଅଟନ୍ତି। କିଏ କହୁଥିଲେ ନା ଅନଙ୍ଗ ଭୀମଦେବ କହୁଥିଲେ। ସେ କହିଲେ ଓଡ଼ିଶାର ମୁଁ ରାଜା ନୁହେଁ, ଓଡ଼ିଶାର ରାଜା ହେଉଛନ୍ତି କିଏ ନା ଜଗନ୍ନାଥ ଏବଂ ମୁଁ ତାଙ୍କର ଜଣେ ରାଉତ ବା ଜଣେ ପ୍ରତିନିଧି। ଅନଙ୍ଗ ଭୀମଦେବଙ୍କ ପରେ ଯେତେ ରାଜା ଓଡ଼ିଶାରେ ରାଜପଣ କରିଛନ୍ତି, ସେମାନେ ସମସ୍ତେ ଜଗନ୍ନାଥଙ୍କ ଠାରେ ନିଜକୁ ସମର୍ପଣ କରି ରାଜ୍ୟ ଜୟ କରିଛନ୍ତି ବା ରାଜ୍ୟ ଶାସନ କରିଛନ୍ତି। ଯେମିତିକି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ ପର୍ଯ୍ୟନ୍ତ ସମସ୍ତେ କ'ଣ କରୁଛନ୍ତି ନା, ଏତିକି ଆମେ ଯଦି ଦେଖିବା, ଶହ ଶହ ବର୍ଷ ଧରିକି ରାଜା ମହାରାଜା ମାନେ ଯେତିକି ଆମ ଓଡ଼ିଶାକୁ ଆସିଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଯଥାଯଥ ସମ୍ମାନ ଦେଇଛନ୍ତି ଏବଂ ସମସ୍ତେ ଜଗନ୍ନାଥଙ୍କର ସେବକ ରୂପେ ମଧ୍ୟ କ'ଣ କରୁଛନ୍ତି, ନିଜକୁ ପ୍ରତିପାଦିତ କରୁଛନ୍ତି। ସେହିପରି ଜଣେ ରାଜା ହେଉଛନ୍ତି ଅନଙ୍ଗ ଭୀମଦେବ, ଯିଏକି ଜଗନ୍ନାଥଙ୍କୁ ରାଜା ରୂପେ ମାନି ନେଇ ତାଙ୍କର ଜଣେ ପ୍ରତିନିଧି ଭାବରେ କ'ଣ କରୁଥିଲେ, ସ୍ୱୀକାର କରୁଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଦେଖିଲେ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଏମାନେ ମଧ୍ୟ ଜଗନ୍ନାଥଙ୍କ ଠାରେ ନିଜର ପ୍ରାଣ ମାନେ ନିଜର ପ୍ରାଣକୁ ଅର୍ପଣ କରିଦେଇଥିଲେ ଏବଂ ଜଗନ୍ନାଥଙ୍କୁ ସର୍ବେସର୍ବା ଭାବୁଥିଲେ। ଦେଖ, ପରବର୍ତ୍ତୀ ଯୁଗରେ ସ୍ୱାଧୀନତା ପୂର୍ବରୁ ଯେଉଁ ଦୁଇ ଉତ୍ତଙ୍ଗ ବ୍ୟକ୍ତି ଓଡ଼ିଶାର ନେତୃତ୍ୱ ନେଇଥିଲେ, ଉତ୍କଳ ମଣି ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ। ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। ଜଣେ ହେଲେ ଗୋପବନ୍ଧୁ ଦାସ, ଆଉ ଜଣେ ହେଲେ ମଧୁସୂଦନ ଦାସ। ସିଏ କ'ଣ କରୁଥିଲେ ନା, ସେ ମଧ୍ୟ ଜଗନ୍ନାଥଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥିଲେ। ଏବଂ ସ୍ୱାଧୀନତା ପୂର୍ବରୁ ଆମେ ଗଜପତି ମହାରାଜଙ୍କୁ ଦେଖିଲେ ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ବା ସ୍ୱାଧୀନର କ'ଣ ସ୍ୱାଧୀନତା ଠିକ୍ ପୂର୍ବରେ, ମାନେ ଅଳ୍ପ ଟିକେ ପୂର୍ବରୁ ଆମେ ଯଦି ଆଲୋଚନା କରିବା, ତ ଦୁଇ ଜଣ ଉତ୍ତଙ୍ଗ ବ୍ୟକ୍ତି ହେଲେ କିଏ? ଗୋପବନ୍ଧୁ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସକୁ ଦେଖିଲେ। ସେମାନେ ମଧ୍ୟ ଜଗନ୍ନାଥଙ୍କ ଠାରେ ପୂର୍ଣ୍ଣ ସମର୍ପଣ ନିଜକୁ କରିଥିଲେ। ଜଗନ୍ନାଥ ମନ୍ଦିର ପାଇଁ ମଧୁସୂଦନ ଦାସ କ'ଣ କରିଥିଲେ ନା କୋର୍ଟର ଲଢ଼େଇ କରିଥିଲେ ଏବଂ ଇତିହାସରେ ଏକ ଗୌରବ ଉଜ୍ଜଳ ଅଧ୍ୟାୟ। ଏବଂ ଗୋପବନ୍ଧୁ କହିଥିଲେ ଉତ୍କଳର ନେତା ସ୍ୱୟଂ ନାରାୟଣ। ଏକଥା କିଏ କହିଥିଲେ ନା ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ ଉଭୟ। ତାଙ୍କୁ ଆମେ ଜାଣିଛନ୍ତି ମଧୁ ବାରିଷ୍ଟର ରୂପେ। କେମିତି ଜାଣିଲେ ନା ଜଗନ୍ନାଥଙ୍କ ପାଇଁ ସେ ଗୋଟେ କେସ୍ ଲଢ଼ିକି ଜିତିଥିଲେ, ଯାହାଦ୍ୱାରା କି ତାଙ୍କୁ ସେଇଥିପାଇଁ କ'ଣ କୁହାଯାଏ ନା ବାରିଷ୍ଟରର ଆଖ୍ୟା। ଯେଉଁ ଦିନଠୁ ସେ ଜଗନ୍ନାଥ କେସ୍ରେ ଜିତିଛନ୍ତି, ସେଠୁ ସାରା ଓଡ଼ିଶାରେ ପ୍ରସିଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ ମଧୁ ବାରିଷ୍ଟର ନାମରେ ମଧ୍ୟ ହୋଇଛନ୍ତି। ତ ଦେଖ, ପୁଣି ସେଇଭଳି ଭାବରେ ଗୋପବନ୍ଧୁ ଦାସ ସେ କ'ଣ କଲେ ନା ଉତ୍କଳର ନେତା ସ୍ୱୟଂ ନାରାୟଣ ବୋଲି କହିଛନ୍ତି। କିଏ? ଗୋପବନ୍ଧୁ ଦାସ। ତେବେ ଆମେ ଆଲୋଚନା କରିବା, ଓଡ଼ିଶାର ପ୍ରସିଦ୍ଧ କବିମାନେ ଜଗନ୍ନାଥଙ୍କର ଯଶଗାନ ଦ୍ୱାରା ନିଜ ନିଜର କାବ୍ୟର ଉତ୍କର୍ଷ ପ୍ରତିପାଦନ କରୁଛନ୍ତି। ଯଦି ଆମେ ଯେଉଁ ଯେତେ ଆମ ଓଡ଼ିଶାର କବି ମଧ୍ୟ ଜନ୍ମ ହୋଇଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ କୌଣସି ନା କୌଣସି ସ୍ଥାନରେ କ'ଣ କରିଛନ୍ତି ନା ସବୁଠାରୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ଦେଖ, ସାରଳା ଦାସ ତାଙ୍କ ମହାଭାରତରେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ ବାରମ୍ବାର କ'ଣ କରୁଛନ୍ତି ନା ଜଗନ୍ନାଥଙ୍କର ବନ୍ଦନା ମଧ୍ୟ କରିଛନ୍ତି। ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଦୀନକୃଷ୍ଣ ଦାସ, ଯଦୁମଣି ମହାପାତ୍ର ସମସ୍ତେ ମଧ୍ୟ କ'ଣ କରୁଛନ୍ତି ନା ଜଗନ୍ନାଥଙ୍କର ବନ୍ଦନା ଏବଂ ସଙ୍ଗୀତ ଭଜନ ଗାନ କରି ଯାଇଛନ୍ତି ସମସ୍ତେ। ଏଇ ଯେତିକି କବିଙ୍କୁ ଆମେ ଦେଖିଲେ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ କବି ସାଲବେଗ ମୁସଲମାନ ହୋଇଥିଲେ ମଧ୍ୟ ସେଥିରୁ ବାଦ ଯାଇନାହାନ୍ତି। ଦେଖ, ମୁସଲମାନ ହେଇଥିଲେ ମଧ୍ୟ କିଏ? ସାଲବେଗ, ଏଥିରୁ ସେ ମଧ୍ୟ ବାଦ ଯାଇନାହାନ୍ତି। ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଦେଖିବା, ହଜାର ହଜାର ବର୍ଷ ଧରି ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ଧର୍ମ ଗଢ଼ି ଉଠିଛି, ପୃଥିବୀରେ ତାହା ପଟାନ୍ତର ନାହିଁ। ଉଦାରତାରେ ତାହା ସମସ୍ତ ଧର୍ମକୁ ଆପଣାର କରି ବସୁଧୈବ କୁଟୁମ୍ବକମ୍ ନୀତିରେ ଯଥାର୍ଥତା ପ୍ରତିପାଦନ କରିଛନ୍ତି। ଆମେ ଯଦି ଦେଖିବା, ହଜାର ହଜାର ବର୍ଷ ଧରି କ'ଣ ହେଇଛି ନା ଜଗନ୍ନାଥଙ୍କୁ କେବଳ କେନ୍ଦ୍ର କରି ଆମ ଓଡ଼ିଶାରେ ସବୁ ଧର୍ମ କ'ଣ ହେଇଛି ନା ଗଢ଼ି ଉଠିଛି ଏବଂ ପୃଥିବୀରେ ମଧ୍ୟ ତାର ପଟାନ୍ତର ହୋଇନି। ଦେଖ ନା, ଉଦାରତାରେ ତାର ସମସ୍ତ ଧର୍ମକୁ ଆପଣାର କରି ବସୁଧୈବ କୁଟୁମ୍ବକମ୍ ନୀତିରେ ଯଥାର୍ଥତା ପ୍ରତିପାଦନ। ଦେଖ, ସମସ୍ତ ଧର୍ମକୁ ଉଦାରତା ପ୍ରଦାନ କରିଛି ଏବଂ ଉଦାରତା ପ୍ରଦାନ କରିଛି, ଅର୍ଥାତ୍ ସମସ୍ତେ ସମାନ। ଏଇ ଯେଉଁ ନୀତି, ଏଇ ଯେଉଁ ନିୟମ, ଏଇ ଯେଉଁ ଭାବଧାରାକୁ କେବଳ ଜଗନ୍ନାଥଙ୍କ ଠାରେ ହିଁ ସୃଷ୍ଟି ହେଇଛି। ଆଦିମ କାଳରୁ ଏ ଭାରତବର୍ଷରେ ଯେତେ ଧର୍ମ ଅଛି, ଯେତେ ସଭ୍ୟତାର ଶିର ଉତ୍ତୋଳନ କରିଛି, ସବୁ ଜଗନ୍ନାଥଙ୍କ ଦେହରେ ଆସି ଲୀନ ହୋଇଛନ୍ତି। ଅର୍ଥାତ୍ ଯେତେ ସଭ୍ୟତା ହେଇଛି, ଯେତେ ଧର୍ମ ହେଇଛି, ସବୁ ଆସିକି ଜଗନ୍ନାଥଙ୍କ ଠାରେ ଲୀନ ହୋଇଛି। ଏଣିକି ବୁଦ୍ଧ ହୁଅନ୍ତୁ, ଶିଖ ହୁଅନ୍ତୁ, ଜୈନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ସମସ୍ତେ କହିଛନ୍ତି କ'ଣ ନା ଜଗନ୍ନାଥ ହିଁ ସମସ୍ତଙ୍କର ଆରାଧ୍ୟ ଦେବତା ବୋଲି ସମସ୍ତେ ଗ୍ରହଣ କରନ୍ତି। ଶବରର ଦେବତା ହୋଇ ଜଗନ୍ନାଥ ଆର୍ଯ୍ୟ ସଂସ୍କୃତି କହିଲେ ଯାହା ବୁଝାଯାଏ। ଦେଖ, ଶବରର ଦେବତା କାହିଁକିନା ଜାରା ଶବର ଏଙ୍କୁ ପୂଜା କରୁଥିଲେ, ତେଣୁ ଏଙ୍କୁ ଶବର କୂଳର ଦେବତା ଜଗନ୍ନାଥ କହୁଥିଲେ ମଧ୍ୟ, କିନ୍ତୁ ଆର୍ଯ୍ୟମାନଙ୍କର ପ୍ରଧାନ ଦେବତା ଦିନେ ହେଇଯାଇଛନ୍ତି କିଏ? ଜଗନ୍ନାଥ।
ବୌଦ୍ଧ, ଜୈନ, ଶୈବ, ଶାକ୍ତ, ବୈଷ୍ଣବ, ଏପରିକି ଶିଖ ଓ ମୁସଲମାନ ସମସ୍ତଙ୍କର ଦେବତା ରୂପେ ମଧ୍ୟ ପୂଜିତ ହୋଇଛନ୍ତି ଶ୍ରୀ ଜଗନ୍ନାଥ। କିମ୍ବଦନ୍ତୀରେ ଜଗନ୍ନାଥ, କିମ୍ବଦନ୍ତୀରେ ଜଗନ୍ନାଥଙ୍କୁ କ'ଣ କିପରି ରୂପରେ ବର୍ଣ୍ଣନା କରାଯାଇଛି ଦେଖ। ଶବର ରାଜା ବିଶ୍ୱାବସୁଙ୍କର ଉପାସ୍ୟ ଦେବତା ଜଗନ୍ନାଥ, ମାତ୍ର ସେଠାରୁ ତାଙ୍କର ଆରମ୍ଭ ନୁହେଁ। ଏ ବିଶ୍ୱାବସୁ ଥିଲା ଦ୍ୱାପର ଯୁଗର ଜଣେ ଜାରା ଶବର। ଦେଖ, ଏଇ ଯେଉଁ ବିଷୟ କିମ୍ବଦନ୍ତୀ କ'ଣ କହୁଛି ଶୁଣ। ଆମେ ଦେଖୁଛନ୍ତି ଯେଉଁ ଶବର ରାଜା ବିଶ୍ୱାବସୁ, ତାଙ୍କର ଉପାସ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। କିନ୍ତୁ ଆମେ ଆହୁରି ପୂର୍ବକୁ ଯଦି ଯିବା, ଏ କଥା ବା ଏଇ ଜଗନ୍ନାଥଙ୍କର ତତ୍ତ୍ୱ ଆସେ ଦ୍ୱାପର ଯୁଗଠାରୁ। କେମିତି ନା ଦ୍ୱାପର ଯୁଗରେ ଜାରା ଶବର କ'ଣ କରିଥିଲା ନା, ଏଠି ହେଲା ବିଶ୍ୱାବସୁ ଶବର, ସେ ଥିଲା କ'ଣ ନା ଏଇ ବିଶ୍ୱାବସୁ ଥିଲେ ଦ୍ୱାପର ଯୁଗରେ କ'ଣ ନା ଜାରା ଶବର ରୂପେ ଜନ୍ମ ହୋଇଥିଲେ। ସେ ଜାରା ଶବର ପୁଣି ତ୍ରେତା ଯୁଗରେ ଅଙ୍ଗଦ ରୂପରେ ଥିଲେ ଏବଂ ବାନରରାଜ ବାଳୀଙ୍କର ପୁତ୍ର ଥିଲେ। ଦେଖ, ଶ୍ରୀରାମଙ୍କର ଭକ୍ତ ଓ ଲଙ୍କା ଯୁଦ୍ଧରେ ରାମଚନ୍ଦ୍ରଙ୍କର ଜଣେ ବିଶିଷ୍ଟ ସେନାପତି ଥିଲେ। ତୁମେ ଦେଖ, ତ୍ରେତୟା ଯୁଗଠାରୁ ଜଗନ୍ନାଥଙ୍କର କିଭଳି ମାନେ ତାଙ୍କର ଯେଉଁ ଜଗନ୍ନାଥ ତତ୍ତ୍ୱ ଆରମ୍ଭ ହୋଇଛି, ଆମେ ଟିକେ ଆଲୋଚନା କରିବା। ଦେଖ, ପ୍ରଥମେ ଏଇ ଯେଉଁ ଆମେ ଦେଖୁଛନ୍ତି ବିଶ୍ୱାବସୁ ଶବର, ଯିଏକି ଭଗବାନଙ୍କ ଉପାସନା କରୁଥିଲା ଜଗନ୍ନାଥଙ୍କୁ, ଯିଏକି କ'ଣ କରୁଥିଲା ନା ସିଏ ପୂର୍ବଜନ୍ମରେ ଥିଲା କ'ଣ ଜାରା ଶବର, ଯିଏକି ଭଗବାନଙ୍କୁ କ'ଣ କରିଥିଲା ନା ନିଜର ସରମୁନ ଦ୍ୱାରା ଭଗବାନଙ୍କ କାନି ଆଙ୍ଗୁଳି କ'ଣ କରିଥିଲା, ବିଦ୍ଧ କରିଥିଲା ଏବଂ ଭଗବାନ ଶେଷ ନିଶ୍ୱାସ ତ୍ୟାଗ କରିଥିଲା ତାଙ୍କରି ଶର ଦ୍ୱାରା। ଏବଂ ତାର ଯଦି ଆହୁରି ପୂର୍ବଜନ୍ମକୁ ଯିବା, ତ ସିଏ କ'ଣ ଥିଲା ନା ବାଳି, ମହାରାଜ ବାଳିଙ୍କର, ବାଳି ସୁଗ୍ରୀବ ଯେଉଁ ବାଳିଙ୍କର ସେ କ'ଣ କରୁଥିଲେ ନା ଜଣେ ପୁତ୍ର ଥିଲେ, ଯିଏ ଯୁବରାଜ ଥିଲେ କିଏ ନା ଅଙ୍ଗଦ, ଏବଂ ସେ ଥିଲେ ବାନର ରାଜ ବାଳିଙ୍କର ଜଣେ ପୁତ୍ର ଏବଂ ଶ୍ରୀରାମଙ୍କର ବଡ଼ ଭକ୍ତ ଏବଂ ଲଙ୍କା ଯେତେବେଳେ ଭଗବାନ ରାମ ରାବଣ ଯୁଦ୍ଧ ହୋଇଥିଲା, ସେ ବିଶିଷ୍ଟ ଜଣେ ସେନାପତି ମଧ୍ୟ ଥିଲେ। ଲଙ୍କାରେ ଯୁଦ୍ଧ ସରିଗଲା ଏବଂ ପାରିତୋଷିକ ସ୍ୱରୂପ ଶ୍ରୀ ରାମଚନ୍ଦ୍ର ତାଙ୍କର ସେନାପତି ଓ ଅନୁଚରମାନଙ୍କୁ ବର ମାଗିବାକୁ କହିଲେ। ଯେତେବେଳେ ମନେକର ଲଙ୍କାଗଡ଼ରେ ଯୁଦ୍ଧ ସରିଲା ଏବଂ ଯୁଦ୍ଧରେ କିଏ ବିଜୟୀ ହୋଇଗଲେ, କିଏ ନା ସ୍ୱୟଂ ଭଗବାନ ଯେତେବେଳେ ରାବଣକୁ ପରାସ୍ତ କରିସାରିଲେ, ସେଠୁ ବର ମାଗିବାକୁ ସବୁ ସେନାପତିମାନଙ୍କୁ କହିଲେ। ଅଙ୍ଗଦ ମାଗିଲେ, ଯଦି ପ୍ରଭୁ ମୋତେ ବର ଦେବା ପାଇଁ ଆପଣ କହିଛନ୍ତି, ତାହେଲେ ମୋତେ ଏହି ବର ଦିଅନ୍ତୁ ଯେ ମୁଁ ପିତୃହତ୍ୟାର ପ୍ରତିଶୋଧ ନେବି ଏବଂ ଅଥଚ ଆପଣଙ୍କର ଭକ୍ତ ହୋଇ ରହିଥିବି। ଅର୍ଥାତ୍ ଦେଖ କ'ଣ କହିଲେ ନା ଅଙ୍ଗଦ କହିଲେ, ଦେଖ, ଭଗବାନ ବିନା ଦୋଷରେ ବା ବିନା କାରଣରେ ମାରିଥିଲେ କାହାକୁ? ବାନର ରାଜ ବାଳୀଙ୍କୁ। ଏବଂ ଯଦିକା ସେ ବାଳୀଙ୍କୁ ମାରିଥିଲେ ସୁଗ୍ରୀବ ଛଳରେ, ଯେହେତୁ ସେ ବାଳୀଙ୍କୁ ବଧ କରିଥିଲେ, ତେଣୁ କ'ଣ ଘଟଣା ହୁଏ ନା ଯେହେତୁ ପିତୃ ହତ୍ୟାର ଯେଉଁ ମାନେ ପିତା, ମାନେ ପିତାର ଶତ୍ରୁ ବା ପିତୃ ଯିଏ ମାନେ ପିତାର ଶତ୍ରୁ, ତାକୁ ଯଦି ମନେ କ'ଣ କରନ୍ତି ନା ପିତୃ ଋଣ ଶୁଝିବା ପାଇଁ ଅଙ୍ଗଦ କ'ଣ କରିଥିଲେ ନା ବର ମାଗିଥିଲେ ଯେ ପ୍ରଭୁ ମୋତେ ପିତୃ ଋଣ ଶୁଝିବା ପାଇଁ ଗୋଟିଏ ଅବସର ଦେବେ ଏବଂ ଯେମିତି ମୁଁ ଆପଣଙ୍କ ସହିତ ଶତ୍ରୁତା ମଧ୍ୟ କରିବିନି, କିନ୍ତୁ ଆପଣଙ୍କର ଭକ୍ତ ହୋଇ ମୋ ପିତୃ ଋଣ ଶୁଝିଦେବି। ସେଇଠୁ ଭଗବାନ କ'ଣ କହିଥିଲେ ନା ସେହି ଅଙ୍ଗଦ ଜାରା ଶବର ହୋଇ ଦ୍ୱାରକାରେ ସମୁଦ୍ର କୂଳରେ କ'ଣ ବିଧିର ଅଭିପ୍ରେତକୁ ଯେପରି ଅପେକ୍ଷା କରି ରହିଥିଲା। ଯେତେବେଳେ ଯଦୁବଂଶର କ'ଣ ଧ୍ୱଂସ ପରେ ଶିଆଳି ଲତାରେ କୋଳରେ ଶ୍ରୀକୃଷ୍ଣ ଶୋଇଛନ୍ତି ଆଉ ରକ୍ତାଭ ପଦ୍ମଯୁଗଳ, ଅର୍ଥାତ୍ ବହୁତ ପଦ୍ମପାଦ ତାଙ୍କର ପ୍ରଭୁଙ୍କର ଦୁଇଟି ମୃଗର କାନ ପରି ଦେଖାଯାଉଛି। ଭଗବାନ କ'ଣ କରୁଛନ୍ତି ନା ଗୋଡ଼ ଉପରେ ଗୋଡ଼ ଦେଇକି ଟିକେ ଆଙ୍ଗୁଳିକୁ ହଲାଉଛନ୍ତି, ଯେମିତିକି ହରିଣର କାନ ସତିକି ହଲୁଛି। ଏକଥା ଦେଖାଗଲା କାହାକୁ ନା ଏଇ ଜାରା ଶବରକୁ। ସେ କ'ଣ କଲା ନା ତାପରେ ସେ ଶରର ସେ କ'ଣ କଲା ନା ଶବରର ଅବ୍ୟର୍ଥ ଶରରେ ଭଗବାନ ବିଷ୍ଣୁଙ୍କର ଏଇ ଶ୍ରେଷ୍ଠ ଅବତାର ଧରାପୃଷ୍ଠକୁ ନିଦାଇ ନେଇଛନ୍ତି। ସେଇଠୁ କ'ଣ କଲେ ନା ତୀର ମାରିଲେ ଏବଂ ତୀର ମାରିବା ଦ୍ୱାରା ତାଙ୍କର କ'ଣ ହେଲା ନା ସେ ତୀର ଆସିକି ଭଗବାନଙ୍କ ପାଦରେ ବାଜିଲା ଏବଂ ଶେଷରେ ଭଗବାନ ସେଇ ତୀର ପାଇଁ ନିଜର କ'ଣ କଲେ, ପ୍ରାଣକୁ ମଧ୍ୟ ତ୍ୟାଗ କରିଦେଲେ। କ'ଣ ହେଲା ନା ତାଙ୍କର ଶରୀର ଦଗ୍ଧ ହେଉନାହିଁ। ତାକୁ ଯେତେବେଳେ ନେଇକି ଜଳା ହେଲା, ସେ ଭଗବାନଙ୍କ ଶରୀରକୁ ସେ ଶରୀର ଜଳିଲା ନାହିଁ। ଶରୀରର ଖଣ୍ଡେ ହାଡ଼କୁ ଗଛ ଡାଳରେ ଝୁଲାଇ ଦେଇ ଦୈବବାଣୀ ଅନୁସାରେ ସମୁଦ୍ରରେ ଭସାଇ ଦିଆଯାଉ। ସେ କହିଥିଲେ କ'ଣ ନା ଶରୀରର ଖଣ୍ଡେ ହାଡ଼କୁ କାଢ଼ିଦିଅ ଏବଂ କାଢ଼ି ଦେଇ ତାକୁ ରଖି ତାକୁ ଆଉ ସମସ୍ତ ଶରୀରକୁ ଭସାଇ ଦିଆଯାଉଛି ଏବଂ ସେ ଯାଇ ଲାଗୁଛି ବହୁକାଳ ପରେ ପୂର୍ବ ବାରିଧିର ଉପକୂଳରେ। ଅର୍ଥାତ୍ ସେ ଯେଉଁ ଶରୀରକୁ ଭସାଇ ଦିଆଗଲା, ସେ କ'ଣ ନା ସେ ଯାଇକି ପୂର୍ବ ଉପକୂଳରେ ଓ ତାକୁ ନେଇ ବିଶ୍ୱାବସୁ ନୀଳମାଧବ ରୂପରେ ପୂଜା କଲା। ସେ ମୂର୍ତ୍ତି ଯାଇ କେଉଁଠି ଲାଗିଲାନି, ସେ ଭାସି ଭାସି ଯାଇ ଲାଗିଲା ବେଳକୁ କେଉଁଠି ପୂର୍ବ ଉପକୂଳ, ଅର୍ଥାତ୍ ଆମର ଏଇ ନୀଳଗିରିଠାରେ ଲାଗିଲା। ଏବଂ ସେ କ'ଣ କଲେ ନା ହେଉଛି ବିଶ୍ୱାବସୁ ନୀଳମାଧବ ରୂପରେ କ'ଣ କଲେ, ଭଗବାନଙ୍କୁ ପୂଜା କଲେ। ଶବର ଦେବତାଙ୍କୁ ନିଜର କରିବା ପାଇଁ କ'ଣ କଲେ ନା ଆର୍ଯ୍ୟମାନଙ୍କ ପକ୍ଷରୁ ଚେଷ୍ଟା ହେଲା। ଯେହେତୁ ଶବରମାନେ ଭଗବାନଙ୍କୁ କ'ଣ ହେଲା ପୂଜା କରୁଥିଲେ, ସେଠୁ ଦିନେ କ'ଣ ହେଲା ନା ଏଇ ଯେଉଁ ଶବର ଦେବତାଙ୍କୁ ନିଜର କରିବା ପାଇଁ ଆର୍ଯ୍ୟମାନଙ୍କ ପକ୍ଷରୁ, ଅର୍ଥାତ୍ କ'ଣ ନା ଇନ୍ଦ୍ରଦ୍ୟୁମ୍ନ ରାଜା, ସେ କ'ଣ କଲେ ନା ସେ ଦୂତ ପଠେଇ ଭଗବାନଙ୍କୁ ଖୋଜିଲେ ଯେ ପୁରୀ ମନ୍ଦିର ତୋଳା ସରିଲାଣି, ପ୍ରଭୁ ମୋର କାହାନ୍ତି? ସେଇଠୁ କ'ଣ ହେଲା ନା ଏ ଚେଷ୍ଟାରେ ପ୍ରତୀକ ହେଲେ ଇନ୍ଦ୍ରଦ୍ୟୁମ୍ନ। ଏବଂ ଏଇ ଇନ୍ଦ୍ରଦ୍ୟୁମ୍ନ ରାଜା କିଏ ଏବଂ ତାଙ୍କ ନାମ ମଧ୍ୟ ଇତିହାସରେ ମିଳେ ନାହିଁ। ଜନଶ୍ରୁତି ବା ସ୍କନ୍ଦ ପୁରାଣ କହନ୍ତି ସେ ଜଣେ ମାଳବର ରାଜା ଥିଲେ। ପ୍ରତ୍ନତତ୍ତ୍ୱବିତ୍ ବିହାରର ମୁଙ୍ଗେର ଗୋଟେ ଥିଲା ମୁଙ୍ଗରେ ପାଖରେ ଏକ ପୁରୁଣା ଗଡ଼ର ପୁନରୁଦ୍ଧାର କରିଥିଲେ। କିଏ ନା ଐତିହାସିକମାନେ ବା ପ୍ରତ୍ନତାତ୍ତ୍ୱିକମାନେ। ତାର ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ ଗଡ଼। ସେଠାରେ ଇନ୍ଦ୍ରଦ୍ୟୁମ୍ନ ରାଜା ରାଜାପଣ କରୁଥିଲେ ବୋଲି କୁହାଯାଇଛି। କିନ୍ତୁ ସେ ଯାହା ବି ହୁଅନ୍ତୁ ନା କାହିଁକି, ସେ ନୀଳମାଧବଙ୍କୁ ଖୋଜାଇଥିଲେ ଏବଂ ଭକ୍ତ ବିଦ୍ୟାପତିଙ୍କୁ ପଠାଇଲେ ଏବଂ ବିଦ୍ୟାପତି କ'ଣ କଲେ ନା ବିଶ୍ୱାବସୁଙ୍କୁ ପାଇଲେ ଏବଂ ନୀଳମାଧବଙ୍କୁ ପାଇଲେ ନାହିଁ। ବିଶ୍ୱାବସୁକୁ ପାଇଲେ କିନ୍ତୁ ନୀଳମାଧବଙ୍କୁ ପାଇଲେନି। କିନ୍ତୁ ବିଶ୍ୱାବସୁଙ୍କର ଜଣେ କନ୍ୟା ଥିଲା, ବିଶ୍ୱାବସୁ ଶବରର କନ୍ୟା ଥିଲା କ'ଣ ନା ଶେଷରେ ଯେଉଁ ଲତା ବୋଲି ଥିଲା ତାଙ୍କ ଝିଅଟିଏ ନା, ତାଙ୍କୁ କ'ଣ କଲେ ନା ବିଶ୍ୱାବସୁଙ୍କର ଯେଉଁ ଝିଅ ଥିଲେ, ତ ତାଙ୍କ ସେ ନା ଲବଙ୍ଗ ନା କ'ଣ ଏମିତି ଠିକ୍ସେ ମନେ ପଡ଼ୁନାହିଁ ମୋର। ତ ବିଶ୍ୱାବସୁଙ୍କର ଯେଉଁ କନ୍ୟା ଥିଲେ ତାଙ୍କ ସହିତ ତାଙ୍କର ପ୍ରଣୟ ପାଶରେ, ଅର୍ଥାତ୍ ତାଙ୍କୁ ବାହା ହେଲେ ଏବଂ ବାହା ହେବା ପରେ କ'ଣ ହେଲା ନା ଆବଦ୍ଧ ହୋଇ ଶେଷକୁ ସେ ତାଙ୍କର ସନ୍ଧାନ ମଧ୍ୟ ପାଇଲେ। କାହାର? ଭଗବାନଙ୍କର। ଇନ୍ଦ୍ରଦ୍ୟୁମ୍ନ କ'ଣ କଲା ନା ଶବରପଲ୍ଲୀକୁ ନିଜର ସୈନ୍ୟ ସାମନ୍ତ ଘେନିକି ଆକ୍ରମଣ କଲେ ଏବଂ ବିଶ୍ୱାବସୁ ପରାସ୍ତ ମଧ୍ୟ ହେଲେ। ମାତ୍ର ଭକ୍ତର ଭଗବାନ ଅନ୍ତର୍ନିହିତ ହୋଇଗଲେ। କ'ଣ କଲେ ନା ଯେହେତୁ ଭଗବାନ ଥିଲେ କାହା ପାଖରେ? ବିଶ୍ୱାବସୁ ପାଖରେ, ସେ ନୀଳମାଧବ ରୂପ ଆଉ ରହିଲା ନାହିଁ। ସେ କ'ଣ ହେଲା ନା ଶୂନ୍ୟ ହୋଇଗଲେ। ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ନ ଦେଖି ଶୋକବିହୁଳ ହୋଇ 21 ଦିନ କାଳ ଅଧିଆ ପଡ଼ିଲେ। ଦେଖିଲା ବେଳକୁ ଇନ୍ଦ୍ରଦ୍ୟୁମ୍ନ କହିଲେ କ'ଣ, ଯେଉଁ ପ୍ରଭୁଙ୍କ ପାଇଁ ଆମେ ଏଇ ଶବରଗଡ଼ ଉପରେ ଆକ୍ରମଣ କଲୁ, କିନ୍ତୁ ସେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସେଠୁ ଭଗବାନ କ'ଣ କଲେ ନା ଇନ୍ଦ୍ରଦ୍ୟୁମ୍ନ ରାଜା ବହୁତ କାନ୍ଦି କାନ୍ଦି ଆସିକି କ'ଣ କଲେ ନା ଭଗବାନଙ୍କ କତିରେ କ'ଣ କଲେ ଅଧିଆ ପଡ଼ିଲେ। ଏବଂ ତାପରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ଯାଅ ପୁରୀ ସମୁଦ୍ର କୂଳରେ ଯେଉଁ ଦାରୁ ଆସି ପହଞ୍ଚିଛି, ଅର୍ଥାତ୍ ତାଙ୍କୁ ଭଗବାନ ତାଙ୍କୁ ସ୍ୱପ୍ନ ଦେଲେ, କହିଲେ ଯାଅ ସେ ଯେଉଁ ସମୁଦ୍ର କୂଳରେ ଯେଉଁ କାଠ ଆସିକି ପହଞ୍ଚିଥିବ ବା ଯେଉଁ ଦାରୁ ଆସିକି ପହଞ୍ଚିଥିବ ତାକୁ ଆଣି ତୁମେ ମୂର୍ତ୍ତି ଖୋଦନ କର ଏବଂ ପ୍ରତିଷ୍ଠା କରି ପୂଜା କର। ଭଗବାନଙ୍କର ଆଦେଶ ହେଲା। ମାତ୍ର ଏତିକିରେ ଇନ୍ଦ୍ରଦ୍ୟୁମ୍ନଙ୍କର ପରୀକ୍ଷା ମଧ୍ୟ ସରିନଥିଲା। ଯେତେ ଲୋକ ଟାଣିଲେ ଦାରୁ କୂଳକୁ ଉଠିଲା ନାହିଁ। ପୁଣି ସ୍ୱପ୍ନ ହେଲା, ଭକ୍ତ ବିଶ୍ୱାବସୁ ହାତ ନ ଲଗାଇଲେ ସେ ଦାରୁ ମଧ୍ୟ ଉଠିବ ନାହିଁ। ଜଗନ୍ନାଥ ହେଉଛନ୍ତି ଶବରମାନଙ୍କର ଦେବତା। ସେତେବେଳେ ଆଉ ଏବେ ମଧ୍ୟ ଯେଉଁ ଦଇତାମାନେ, ଏବେ ମଧ୍ୟ ଯେଉଁ ଦଇତାପତିମାନେ ତାଙ୍କର ସେବକ ରହିଛନ୍ତି, ସେମାନେ ପୁଣି ସେଇ ଶବର ସମ୍ପ୍ରଦାୟର ବଂଶଧରମାନେ ଅଟନ୍ତି। ଦେଖ, ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ରଥଯାତ୍ରା ପର୍ଯ୍ୟନ୍ତ ଦିଅ ଦଇତାମାନେ କ'ଣ ଦିଅ ଦଇତାମାନେ ସେଥିରେ ଆଉ କାହାରି ଅଧିକାର ନାହିଁ। କେବଳ ଦିଅ ହେଲା କାହାର? ଦଇତାପତିମାନଙ୍କର। ସେ ସମୟରେ ଆଉ କ'ଣ କୌଣସି ବ୍ରାହ୍ମଣଙ୍କର ମଧ୍ୟ ସେଥିରେ ଅଧିକାର ନାହିଁ। ଶବରମାନଙ୍କ ଦେବତାଙ୍କୁ ଆର୍ଯ୍ୟମାନେ ଆଦରି ନେଲେ, ତଥାପି ତାଙ୍କର ସେବା ପୂଜାରେ ସେମାନଙ୍କର ଅଧିକାର ମଧ୍ୟ ରହିଛି। ଦେବତା ହେଲେ ପତିତ ପାବନ ଏବଂ ଶବର ବିଶ୍ୱାବସୁଙ୍କ ଠାରୁ ଆରମ୍ଭ କରି ଦାସିଆ ବାଉରୀ ପର୍ଯ୍ୟନ୍ତ। ଇତିହାସରେ ଜଗନ୍ନାଥ କିମ୍ବଦନ୍ତୀ କହୁଛି, ଇତିହାସରେ ଜଗନ୍ନାଥଙ୍କୁ କ'ଣ କୁହାଯାଇଛି ନା କିମ୍ବଦନ୍ତୀରେ ଯାହା ଇତିହାସରେ ମଧ୍ୟ ସେଇଆ। ଶବରମାନଙ୍କ ଦେବତାଙ୍କ ଉପରେ ଦେଖ, ଶବର ଦେବତାଙ୍କ ଉପରେ ପଡ଼ିଲା ବୌଦ୍ଧମାନଙ୍କର ପ୍ରଭାବ। ଅଶୋକଙ୍କ ପରେ ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରତିଷ୍ଠିତ ହେଲା ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁଣି କିଏ? ଏ ତ ରାମ, ଲକ୍ଷ୍ମଣ, ସୀତା ନୁହନ୍ତି। କାରଣ ସୁଭଦ୍ରା ହେଉଛନ୍ତି ଭଉଣୀ ଏବଂ ବଳଭଦ୍ର ହେଉଛନ୍ତି ବଡ଼ ଭାଇ। କି ଯଦି ରାମ, ଲକ୍ଷ୍ମଣ, ସୀତା ହେଇଥାନ୍ତେ, ତେବେ ସୀତା ହେଇଥିଲେ ତ ଇଏ ପ୍ରଭୁଙ୍କର ସ୍ତ୍ରୀ ହେଇଥାନ୍ତେ। ଏ ମଧ୍ୟ ତ୍ରିମୂର୍ତ୍ତିଙ୍କର ବୌଦ୍ଧ ଧର୍ମର ତ୍ରିମୟ ସହିତ ବହୁ ସାମଞ୍ଜସ୍ୟ ଅଛି ବୋଲି ସମସ୍ତେ କୁହନ୍ତି। ବୌଦ୍ଧମାନେ ଆପଣେଇ ନେଲେ ଇଏ ମୂର୍ତ୍ତି ସହିତ ଆମର ସାମଞ୍ଜସ୍ୟ ଅଛି କେମିତି ନା ବୁଦ୍ଧ ଧର୍ମ ସଂଘ, ବୁଦ୍ଧ ଧର୍ମ ସଂଘ। ଜଗନ୍ନାଥ ହେଉଛନ୍ତି ବୁଦ୍ଧ। ନମସ୍ତେ ନମସ୍ତସ୍ୟ ଭଗବତେ ନମସ୍ତେ ନମସ୍ତସ୍ମେ ଭଗବତେ ବାସୁଦେବାୟ ବୁଦ୍ଧଙ୍କୁ ମଧ୍ୟ କୁହାଯାଏ। ତ ନମ ଭଗବତେ ନମ ସତେ ଭଗବତେ ଆହତ ବୁଦ୍ଧ ସମୁଦାୟ, ଅର୍ଥାତ୍ ବଳଭଦ୍ର ହେଉଛନ୍ତି ସଂଘର ପ୍ରତୀକ ଏବଂ ସଂଘକୁ ଚଳାଇବା ହେଲା ଜଣେ ବଡ଼ ଭାଇ ଦରକାର କି ନାହିଁ? ତ ସୁଭଦ୍ରା ହେଉଛନ୍ତି ଧର୍ମର ପ୍ରତୀକ। ତ ସୌଭଦ ହେଉଛି ବୌଦ୍ଧମାନଙ୍କର ତତ୍ତ୍ୱର ଧର୍ମ, ତାଙ୍କୁ ନାରୀ ରୂପେ ମଧ୍ୟ କଳ୍ପନା କରାଯାଇଛି। କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନିହେଁ ନୁହନ୍ତି, ଚତୁର୍ଦ୍ଧାମୂର୍ତ୍ତି। ପୁଣି ତେବେ ଇଏ ଚତୁର୍ଦ୍ଧାମୂର୍ତ୍ତି ମଧ୍ୟ କିଏ? ତେବେ ଇଏ ବୁଦ୍ଧ ମଧ୍ୟ ନୁହନ୍ତି, ଇଏ କିଏ ନା ପୁଣି ସୁଦର୍ଶନ ଚକ୍ର ମଧ୍ୟ ହେଉଛନ୍ତି, ସେ କିଏ? ସେ କାହାର ପ୍ରତୀକ? ଚକ୍ର ହେଉଛନ୍ତି ସବୁ ଧର୍ମର ପ୍ରତୀକ। ତ ବୌଦ୍ଧ ଧର୍ମର ଚକ୍ର ହେଉଛି ସମୁଦାୟ ଧର୍ମତତ୍ତ୍ୱର ଅଙ୍ଗ। ତ ବୁଦ୍ଧଦେବ ସାରନାଥରେ 5 ଜଣ ସନ୍ନ୍ୟାସୀଙ୍କୁ ନେଇ ଯେତେବେଳେ ଧର୍ମ ପ୍ରଚାର କଲେ, ତାର ନାମ ହେଲା ଧର୍ମଚକ୍ର ପ୍ରବର୍ତ୍ତନ। ତ ହିନ୍ଦୁ ଧର୍ମର ଚକ୍ର ହେଉଛି ସେଇଆ। ତେଣୁ ସେ ମଧ୍ୟ ବିଷ୍ଣୁଙ୍କର ଏକ ପ୍ରଧାନ ଅସ୍ତ୍ର। ଚକ୍ରର ଆକାର କ'ଣ ନା ଅଖଣ୍ଡ ମଣ୍ଡଳାକାର, ଅର୍ଥାତ୍ ମଣ୍ଡଳ ଆକାର ପରି ଏହା ଅଖଣ୍ଡ ମଧ୍ୟ ରହିଛି, ଅର୍ଥାତ୍ ଏହାର ଆରମ୍ଭ ନାହିଁ କି ଶେଷ ମଧ୍ୟ ନାହିଁ। ତେଣୁ ଏହା ହେଉଛି ଧର୍ମ ହେଉଛି ସନାତନ। ତେବେ ଧର୍ମର ଆରମ୍ଭ କେବେ ଆଉ ଶେଷ କେବେ ତାହା କେହି କହିପାରିବେ ନାହିଁ। ପୁଣି ବୌଦ୍ଧମାନଙ୍କର ପ୍ରଭାବ ରଥଯାତ୍ରା ଉପରେ ମଧ୍ୟ ପଡ଼ିଛି। ବୁଦ୍ଧଦେବଙ୍କର ମୂର୍ତ୍ତିକୁ ତାଙ୍କର ଦନ୍ତକୁ ରଥରେ ବସାଇ ନଗର ପ୍ରଦକ୍ଷିଣ କରିବାର ପ୍ରଥା ମଧ୍ୟ ଚୀନ ପରିବ୍ରାଜକ ଫାୟାହିନଙ୍କ ସମୟରୁ ଜଣାପଡ଼େ ଯେ ବୁଦ୍ଧଙ୍କର ଦନ୍ତକୁ ମଧ୍ୟ ରଥଯାତ୍ରା ଟଣାଯାଏ। ତ ଯେଉଁମାନେ କହନ୍ତି କ'ଣ ବେଦରେ ରଥ ଶବ୍ଦ ରହିଛି କ'ଣ? ବେଦର ରଥ ଶବ୍ଦ ଇନ୍ଦ୍ର ରଥ ଅଛି ଏବଂ ଗୀତାରେ ଅଛି ଆତ୍ମାନା ରଥିନ ବିଦ୍ଧି, ଅର୍ଥାତ୍ ଆତ୍ମାକୁ ରଥି ଓ ଶରୀରକୁ ରଥ ବୋଲି ଭାବ କରାଯାଇଛି। ତ ତାହା ସହିତ ଦେବତାଙ୍କ ରଥଯାତ୍ରାର ସମ୍ପର୍କ ମଧ୍ୟ ନାହିଁ। ସେତେବେଳେ ସେ ତ ରଥ ଏକ ଯାନ ଥିଲା, ରାଜାମାନେ ରଥରେ ବସି ଯାଉଥିଲେ, ତ ଯୋଦ୍ଧାମାନେ ଯାଉଥିଲେ, କିନ୍ତୁ ଦେବତାଙ୍କ ରଥଯାତ୍ରା କଥା ଆମେ ବୌଦ୍ଧ ଧର୍ମର ଇତିହାସରେ ପଢ଼ୁ। ତ ବୌଦ୍ଧ ଅବତାର କ'ଣ ନା କେବଳ ସେତିକି ନୁହେଁ, ବୌଦ୍ଧ ଅବତାର ବୋଲି ଜଗନ୍ନାଥଙ୍କୁ ମଧ୍ୟ ଗ୍ରହଣ କରାଯାଏ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ହିନ୍ଦୁମାନଙ୍କର କୌଣସି ଦେବତା ନାହାନ୍ତି ଯେ କି ବୌଦ୍ଧ ଅବତାର ରୂପେ ପୂଜା ପାଉଛନ୍ତି। ଆଜକୁ 1100 ବର୍ଷକୁ ଜଗନ୍ନାଥ ବୌଦ୍ଧ ଅବତାର ବୋଲି ଶାସ୍ତ୍ରରୁ ପ୍ରମାଣ ମଧ୍ୟ ମିଳିଛି। ନବମ ଶତାବ୍ଦୀରେ ବଙ୍ଗଳାର ଥିଲେ ଜଣେ ଦେବପାଳ ରାଜାଙ୍କ ସମୟରେ ରମାଇ ପଣ୍ଡିତଙ୍କ ଲେଖାରେ ଅଛି, ନବମ ମୂର୍ତ୍ତିତେ ହରି ଜଗନ୍ନାଥ ନାମ ଧରି ଜଳଧିର ତୀରେ କଲ ବାସ। ନବମ ମୂର୍ତ୍ତିତେ ହରି ଜଗନ୍ନାଥ ନାମ ଧରି ଯେ ଲେଖିଛନ୍ତି କିଏ? ଦେବପାଳ ରାଜା। ତେଣୁ କୁହାଯାଇଛି କ'ଣ, ଆମର ଜଣେ ଶ୍ରେଷ୍ଠ ପ୍ରାଚୀନ କବି ସାରଳା ଦାସ ମଧ୍ୟ ମହାଭାରତରେ ଜଗନ୍ନାଥଙ୍କୁ କିଭଳି ବର୍ଣ୍ଣନା କରିଛନ୍ତି ନା, ସଂସାର ଜନଙ୍କୁ ସେଉ ତାରିବା ନିମନ୍ତେ ବୌଦ୍ଧ ରୂପରେ ବିଜେ ଅଛି ଜଗନ୍ନାଥ। ଏକଥା ମଧ୍ୟ ସାରଳା ଦାସ ମଧ୍ୟ ମହାଭାରତରେ ଲେଖିଛନ୍ତି। କ'ଣ, ସଂସାର ଜନକୁ ତାରିବା ପାଇଁ ସେ ବୁଦ୍ଧ ରୂପରେ ଜଗନ୍ନାଥ ରୂପରେ ବସିଛନ୍ତି। ଅର୍ଥାତ୍ ଶବରଙ୍କର ଦିଅଁ ଇତିହାସରେ ଦେଖ, ଶବରଙ୍କର ଦିଅଁ ରହିଛି ଇତିହାସରେ, ବୌଦ୍ଧଙ୍କର ଦିଅଁ ହେଲେ ତାଙ୍କୁ ହିନ୍ଦୁମାନେ ପୁଣି ନିଜର କରିନେଲେ ଏବଂ ନବମ ଶତାବ୍ଦୀରେ ଆଉ ଜଣେ ବିଖ୍ୟାତ ଅବତାର ରୂପେ ମହାନ ଧର୍ମ ପ୍ରଚାରକ ମହାତ୍ମା ଶଙ୍କରାଚାର୍ଯ୍ୟ ଜନ୍ମ ହୁଅନ୍ତି, ଯେଇ କହିଲେ ଜଗନ୍ନାଥ ସ୍ୱାମୀ ସତରେ ତାଙ୍କୁ ଆପଣାର କରିନେଲେ। କେମିତି ନା ଶଙ୍କରାଚାର୍ଯ୍ୟ ପୁରୀଧାମକୁ ହିନ୍ଦୁମାନଙ୍କର ପ୍ରଧାନ ଚାରିଧାମ ମଧ୍ୟରେ ଅନ୍ୟତମ ବୋଲି ଜ୍ଞାନ କଲେ ଏବଂ ଏଠାରେ ଗୋବର୍ଦ୍ଧନ ମଠର ସ୍ଥାପନ କରିଥିଲେ। କିଏ ସେ? ଶଙ୍କରାଚାର୍ଯ୍ୟ ଯେତେବେଳେ ସିଏ ଆଇଲେ। ତ ଏଥିରୁ ଆମେ ଜାଣିଲେ କ'ଣ ନା ଶବରଙ୍କର ଦେବତା ହେଉଛନ୍ତି ଜଗନ୍ନାଥ, ତାଙ୍କୁ ବୁଦ୍ଧଙ୍କର ଦେବତା ବୋଲିକି କଳ୍ପନା କରାଗଲା, ପୁଣି ତାଙ୍କୁ ହିନ୍ଦୁମାନଙ୍କର ପ୍ରଧାନ ଦେବତା ପୁଣି କୁହାଗଲା। ଏବଂ ନବମ ଶତାବ୍ଦୀରେ କିଏ ଜନ୍ମ ହେଲେ? ଶଙ୍କରାଚାର୍ଯ୍ୟ, ଯିଏକି ଜଗନ୍ନାଥ ସ୍ୱାମୀଙ୍କୁ କ'ଣ କରିଦେଲେ ନା ହିନ୍ଦୁ ଧର୍ମର ଚାରି ପୀଠ ମଧ୍ୟରେ ଗୋଟେ ଶ୍ରେଷ୍ଠ ପୀଠର ଆଖ୍ୟା ପ୍ରଦାନ ସଙ୍ଗେ ସଙ୍ଗେ ଏହାକୁ ଗୋବର୍ଦ୍ଧନ ମଠର ଏଠି ଗୋଟେ ସ୍ଥାପନ କଲେ। ତ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଗୋବର୍ଦ୍ଧନ ମଠ ସ୍ଥାପନ ହୋଇଥିଲା। ଶଙ୍କରାଚାର୍ଯ୍ୟଙ୍କ ପରେ ଆସିଲେ ଅନ୍ୟ ଜଣେ ପ୍ରଧାନାଚାର୍ଯ୍ୟ ଶ୍ରୀ ରାମାନୁଜ। ଶଙ୍କରାଚାର୍ଯ୍ୟଙ୍କ ପରେ ହେଲେ ରାମାନୁଜ। ସେ ଆଇଲେ ଦ୍ୱାଦଶ ଶତାବ୍ଦୀ। ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ପୁରୀ ଧାମକୁ ସେ ଆସିଥିଲେ। କିଏ? ରାମାନୁଜ। ନବମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ, ଦ୍ୱାଦଶ ଶତାବ୍ଦୀରେ ରାମାନୁଜ ଆସିଥିଲେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏବଂ ସେ ଆସିଥିଲେ ଏବଂ ନିଜର ଧର୍ମମତ ଦ୍ୱାରା ରାଜାଙ୍କୁ ପ୍ରଭାବିତ କରିଥିଲେ ଏବଂ ସାତ ବା ଶ୍ରୁତିଶାସ୍ତ୍ର ଅନୁଯାୟୀ, ଶ୍ରୁତିଶାସ୍ତ୍ର ତଥା ବେଦ ଅନୁଯାୟୀ ସେ କ'ଣ କରିଥିଲେ ନା ବୈଷ୍ଣବ ମତରେ ସେ ଜଗନ୍ନାଥଙ୍କର ପୂଜାବିଧି ବିଧାନ ପାଇଁ ସେ ଉଦ୍ୟମ ମଧ୍ୟ କରିଥିଲେ। କହିଲେ ବୈଷ୍ଣବ ମତରେ ଭଗବାନଙ୍କର ପୂଜା କର ଏବଂ ଆଂଶିକ ସଫଳ ମଧ୍ୟ ହୋଇଥିଲେ ଏବଂ ବୈଷ୍ଣବ ଧର୍ମ ଓଡ଼ିଶାରେ ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ଲକ୍ଷ୍ମୀଙ୍କ ମନ୍ଦିର ସେହି ସମୟରେ ମଧ୍ୟ ନିର୍ମାଣ ହୋଇଥିଲା। କେତେ? ଦ୍ୱାଦଶ ଶତାବ୍ଦୀ ସମୟରେ। ତା ପୂର୍ବରୁ ଦେଉଳରେ ଲକ୍ଷ୍ମୀଙ୍କର ପୂଜା ନଥିଲା, କିନ୍ତୁ ଯେତେବେଳେ ରାମାନୁଜମ ସ୍ୱାମୀ ଆସିଲେ, ତାଙ୍କଠାରୁ ତାଙ୍କ ଦ୍ୱାରା ବୈଷ୍ଣବ ପୂଜାରେ ଯେତେବେଳେ ଆରମ୍ଭ ହେଲା, ଲକ୍ଷ୍ମୀଙ୍କର ମନ୍ଦିର ସ୍ଥାପନା କଲା। ଏମାର ମଠ ମଧ୍ୟ ଏହି ସମୟରେ ପ୍ରତିଷ୍ଠିତ ହୋଇଥିଲା। ତ ଏହି ସମୟରେ କାହାର ମଠ ପ୍ରତିଷ୍ଠିତ ହେଲା? ଏମାର ମଠ। ରାମାନୁଜଙ୍କ ପରେ ଆଇଲେ କିଏ ନା ମାଧବାଚାର୍ଯ୍ୟ ଆସିକି ପୁରୀ ପହଞ୍ଚିଲେ। କିଏ? ମାଧବାଚାର୍ଯ୍ୟ। ପରେ ତାଙ୍କ ପନ୍ଥୀ ବହୁ ବୈଷ୍ଣବ ଆସି ପୁରୀ ଓ ଓଡ଼ିଶାରେ ତାଙ୍କର ମତବାଦର ପ୍ରଚାର ମଧ୍ୟ କଲେ। ଏହିପରି ଭାବରେ ଶଙ୍କରଙ୍କର ଅଦ୍ୱୈତ ଏବଂ ରାମାନୁଜମାନଙ୍କର ବିଶିଷ୍ଟ ଦ୍ୱୈତ। ଦେଖ, ଅଦ୍ୱୈତବାଦବାଦ କିଏ ଦେଇଥିଲେ ନା ଶଙ୍କରାଚାର୍ଯ୍ୟ, ବିଶିଷ୍ଟ ଦ୍ୱୈତବାଦ ଦେଇଥିଲେ କିଏ? ରାମାନୁଜମ ଏବଂ ମାଧବାଚାର୍ଯ୍ୟ ଦେଇଥିଲେ ଦ୍ୱୈତ ମତବାଦର ମିଳନ ଏ ଗୋବର୍ଦ୍ଧନ ପୀଠରେ ମଧ୍ୟ ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଧାନ ପ୍ରଚାରକ ହେଲେ ଶ୍ରୀ ଚୈତନ୍ୟ, ଯେ ହେଉଛନ୍ତି ରାଧାକୃଷ୍ଣ ଓ ମଧୁର ଭକ୍ତିର ଜଣେ ପ୍ରବର୍ତ୍ତକ ମଧ୍ୟ ଅଟନ୍ତି। ପୁରୀ ବଡ଼ଦାଣ୍ଡରେ ଯେତେବେଳେ ଶ୍ରୀ ଚୈତନ୍ୟ ଓ ତାଙ୍କର ଶିଷ୍ୟମାନେ ଗଡ଼ିଛନ୍ତି ଓ ବଡ଼ଦାଣ୍ଡର ଧୂଳି ରଥଯାତ୍ରା ସମୟରେ ଏବଂ ଦେହରେ ଲଗାଇଛନ୍ତି ପ୍ରଭୁ ଚୈତନ୍ୟଙ୍କ ପ୍ରଭାବରେ ରାଜା ପ୍ରତାପରୁଦ୍ର ଦେବ ରାଜକାର୍ଯ୍ୟ ଛାଡ଼ି କ'ଣ ଖୋଳ କରତାଳ ଧରିଛନ୍ତି ଓ ମଧୁର ଭକ୍ତିର ବନ୍ୟା ଓଡ଼ିଶାରେ ପ୍ଲାବିତ ହୋଇଛି। ମଧୁର ଭକ୍ତିର ପ୍ଲାବିତ କରିଦେଇଛନ୍ତି କିଏ ନା ଆମର ଆସିଛନ୍ତି ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତ ପ୍ରଥମେ ଆଇଲେ କିଏ ନା ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କ ପରେ କିଏ ଆଇଲେ ନା ରାମାନୁଜାଚାର୍ଯ୍ୟ ଆଇଲେ। ରାମାନୁଜଙ୍କ ପରେ ଆଇଲେ ମାଧବାଚାର୍ଯ୍ୟ। ମାଧବାଚାର୍ଯ୍ୟଙ୍କ ପରବର୍ତ୍ତୀ ଆଇଲେ କିଏ ନା ଶ୍ରୀ ଚୈତନ୍ୟ ଏବଂ ସିଏ ଆସିକି ଭକ୍ତିର ମଧ୍ୟ ପ୍ଲାବନ ଛୁଟାଇଲେ। ତାପରେ ଶିଖ ଧର୍ମର ପ୍ରଚାରକ ପ୍ରବର୍ତ୍ତକ ଶ୍ରୀ ନାନକ ପୁଣି ଏଠାକୁ ଆସିଲେ। କେଉଁଠିକି? ବା ଆମର ଏଇ ଯେଉଁ ପୁରୀ ଧାମକୁ। ଏବଂ କ'ଣ କାଳିଆ ବୋଦାସ୍ତ ଗୁରୁଦ୍ୱାର ନାନକଙ୍କର ସ୍ମୃତିକୁ ବିଜଡ଼ିତ କରିଛି। ଶିଖମାନେ ଜଗନ୍ନାଥଙ୍କୁ ତାଙ୍କର ଦେବତା ବୋଲି ଗ୍ରହଣ କରିନେଲେ ଏବଂ ଶ୍ରେଷ୍ଠ ଶିଖରାଜ ରଣଜିତ ସିଂ କୋହିନୂର ହୀରା ଜଗନ୍ନାଥଙ୍କୁ ମଧ୍ୟ ଦେଇଥିବା କଥା ହଣ୍ଟର ତାଙ୍କର ଓଡ଼ିଶା ଇତିହାସରେ ଲେଖିଛନ୍ତି। ଦେଖ, କୋହିନୂର ହୀରା ଜଗନ୍ନାଥଙ୍କୁ କିଏ ଦେଇଛନ୍ତି ଏଠି ସ୍ପଷ୍ଟ ଭାବରେ ଏହି ପ୍ରବନ୍ଧରେ ମଧ୍ୟ ଜାନକୀବଲ୍ଲଭ ପଟ୍ଟନାୟକ ଲେଖିଛନ୍ତି। ଏବଂ ଦେଖ, ତାପରେ ଶିଖ ଧର୍ମର ପ୍ରଚାରକ ନାନକ ଆସିଥିଲେ ଏବଂ ତାଙ୍କ ସବୁ ଶିଖ ଧର୍ମର ଜଣେ ଥିଲେ କ'ଣ ନା ଜଣେ ମୁଖ୍ୟ ଲୋକ ଥିଲେ, ତାଙ୍କୁ ଯାହା କୁହନ୍ତି ନା ରଣଜିତ ସିଂ ଯେଉଁ ରାଜା ଜଣେ ଥିଲେ, ସିଏ କୋହିନୁର ହୀରା, ଯେଉଁ କୋହିନୁର ହୀରା ଜଗନ୍ନାଥଙ୍କୁ ଦେଇଥିବା କଥା ହଣ୍ଟର ତାଙ୍କ ଓଡ଼ିଶା ଇତିହାସରେ ମଧ୍ୟ ଲେଖିଛନ୍ତି। ମାତ୍ର ଏ କୋହିନୁର ହୀରା ଯାହା ଆଜି ଜଗନ୍ନାଥଙ୍କର ଭଣ୍ଡାର ମଣ୍ଡନ କରିଛି, ସେ ଭାଗ୍ୟବଶତଃ ଇଂଲଣ୍ଡ ରାଣୀଙ୍କର ମୁକୁଟରେ ମଧ୍ୟ ସ୍ଥାନ ପାଇଛି। ତାକୁ କିନ୍ତୁ ଇଂଲଣ୍ଡ ବାଲା ନେଇଯାଇଛନ୍ତି। କିନ୍ତୁ ଏଇ କଥାଟା ବହୁତ ସୁନ୍ଦର ଭାବରେ ଲେଖାଯାଇଛି ଯେ ଏଇ କହନ୍ତି ଆମର ଯେଉଁ ରହିଛି ଜଗନ୍ନାଥ ଓ ଓଡ଼ିଶା ଯେଉଁ ଆମର ପ୍ରବନ୍ଧ ରହିଛି, ତା ଦେହରେ ଅତି ସୁନ୍ଦର ଭାବରେ ଜାନକୀବଲ୍ଲଭପଟ୍ଟନାୟକ ବର୍ଣ୍ଣନା କରିଛନ୍ତି। ଦେଖ, ମାତ୍ର ଏତିକିରେ ଏ ଧର୍ମ ସମନ୍ୱୟ ଶେଷ ହେଇନାହିଁ। ମୁସଲମାନଙ୍କ ମଧ୍ୟରୁ କିଏ କବୀର, ସାଲବେଗ, ଯବନ ହରିଦାସ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ କୀର୍ତ୍ତିଗାଥା କରି ଗାନ କରିଯାଇଛନ୍ତି। ସାଲବେଗଙ୍କର ଭଜନ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ଓଡ଼ିଶାର ଘରେ ଘରେ ବହୁତ ପ୍ରସିଦ୍ଧ। ସାଲବେଗ, ହରିଦାସ, କବୀର ମୁସଲମାନ ହେଲେ ମଧ୍ୟ ସେମାନେ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ମନେ କରିଛନ୍ତି। ଏମାନେ ସବୁ ମୁସଲମାନ ହେଲେ ମଧ୍ୟ, ଇସଲାମ ହେଲେ ମଧ୍ୟ ଜଗନ୍ନାଥଙ୍କୁ ବହୁତ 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 ସେମାନେ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରିଛନ୍ତି। ଓଡ଼ିଶାର ଜଣେ ଗଜପତି ରାଜା ରାମଚନ୍ଦ୍ର ଦେବ ମୁସଲମାନ ହୋଇଥିଲେ। ତାଙ୍କ ପାଇଁ ପତିତ ପାବନ ମୂର୍ତ୍ତି ସିଂହଦ୍ୱାର ପାଖରେ ଦେଉଳ ଆଗରେ ଗଢ଼ାଯାଇଥିଲା। ତାଙ୍କ ଆଗରେ ଦେଉଳ ଆଗରେ ଗୋଟେ ଗଢ଼ାଯାଇଥିଲା। ଦେଖ, ଏହିପରି ଯୁଗେ ଯୁଗେ ଜଗନ୍ନାଥ ଶବର, ବୌଦ୍ଧ, ବୈଷ୍ଣବ, ଶୈବ, ଗାଣପତ୍ୟ, ଶାକ୍ତ, ଶିଖ, ମୁସଲମାନ ସମସ୍ତଙ୍କର ଦେବତା ରୂପେ ପୂଜିତ ହୋଇଛନ୍ତି ଏବଂ ଜଗନ୍ନାଥଙ୍କ ଠାରେ ସବୁ ଧର୍ମର ସମନ୍ୱୟ ଘଟିଛି। ଯଂ ଶୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନିନ୍ତନ ବୌଦ୍ଧ ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତେତି ନୟାୟିକା ଅହନ୍ନିତ୍ୟାପି ଜୈନ ଶାସନରତା କର୍ମେତି ମୀମାଂସକାಂ ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରିମ୍। ଦେଖ, ତାପରେ କ'ଣ ହେଇଛି ନା ଏଇଭଳି ଭାବରେ ଆମେ କ'ଣ ଦେଖିଲେ ନା ଆମେ ଯେଉଁ ଏଇ ଯେଉଁ ପ୍ରବନ୍ଧଟିକୁ ଦେଖିଲେ, ଏତିକିର ପରିସମାପ୍ତି ଘଟିଛି। ଏବଂ ଏଥିରୁ ଆମେ ଜାଣିଲେ କ'ଣ ନା ଓଡ଼ିଶାର ଯଦି ସତ୍ତା ବା ଓଡ଼ିଶା ଯଦି ସମଗ୍ର ବିଶ୍ୱରେ ଯଦି ଯାହା ପାଇଁ ନାମିତ ହୁଏ, ଓଡ଼ିଶା ସମଗ୍ର ଓଡ଼ିଶା ଯଦି କେବଳ ନିଜର ଗୌରବକୁ ମଣ୍ଡିତ କରି ରଖିଛି କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଏବଂ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବର ପ୍ରତୀକ ଏବଂ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମ ଓଡ଼ିଶାର ମଧ୍ୟ କୌଣସି କ'ଣ ସତ୍ତା ରହିପାରିବ ନାହିଁ। ଆମେ ଦେଖିଲେ କିଭଳି ଭାବରେ କିମ୍ବଦନ୍ତୀରେ ଜଗନ୍ନାଥ କ'ଣ ଏବଂ ଇତିହାସରେ ମୁଁ ହେଉଛି ଜଗନ୍ନାଥଙ୍କୁ କି ରୂପ ଦିଆଯାଇଛି ଏବଂ କ'ଣ କ'ଣ କିଏ କେଉଁମାନେ ସବୁ ମତାମତ ଦେଇଛନ୍ତି, ସେ ସମ୍ପର୍କରେ ଆଜି ଆଲୋଚନା କଲେ। ଏବଂ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିବା ନବକଳେବରର ତାତ୍ପର୍ଯ୍ୟ କ'ଣ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଏହି ପର୍ଯ୍ୟାୟରେ ଆମେ ଏତିକି ଆଲୋଚନା କଲେ ଏବଂ ନବକଳେବରର ତାତ୍ପର୍ଯ୍ୟ ତାପରେ ଆମେ ଆଲୋଚନା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଏବଂ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଉ ଥରେ ଆଲୋଚନା କରିବା। ତ ବନ୍ଧୁଗଣ, ଆଜି ପାଇଁ ଏତିକି, ନମସ୍କାର।